ବିନା ହେଲମେଟରେ ଗାଡ଼ି ଚଳାଇଲେ ବାତିଲ ହେବ ଲାଇସେନ୍ସ। ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବିନା ହେଲମେଟରେ ବାଇକ୍ ଚଳାଇ ଧରାପଡ଼ିଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ ହେବା ସହ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମୋଟର ଯାନ ଆଇନର ଏହି ନିୟମକୁ ରାଜ୍ୟରେ କଡ଼ାକଡ଼ି ପାଳନ କରିବାକୁ ବାଣିଜ୍ୟ ଏବଂ ପରିବହନ ସଚିବ ମଧୁସୂଦନ ପାଢ଼ୀ ପୋଲିସ ଡିଜି ଏବଂ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି। କେବଳ 2019 ମସିହାରେ 8,50,000 ଲୋକ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ନ ପିନ୍ଧି ଫାଇନ୍ ଦେଇଥିଲେ। ସୁପ୍ରିମକୋର୍ଟ କମିଟି ବୈଠକରେ ଆଲୋଚନା ବେଳେ ହେଲମେଟ୍ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି।
ଯେଉଁମାନେ ସବୁ ମୋଟରସାଇକେଲ ଚଲାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧିବେ। ପିନ୍ଧିଲେ ଆକ୍ସିଡେଣ୍ଟର ହାରଟାକୁ ଆମେ କମେଇ ପାରିବା, ସେମାନେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ। ଏଇଟା ହେଲା ମୂଳ ଲକ୍ଷ୍ୟ। ତେଣୁକରି ସେଟାକୁ ଟିକେ ଆଉ ଟିକେ ଅଧିକା କଡ଼ାକଡ଼ି କରାହେଇଛି। ତାଙ୍କର ଲାଇସେନ୍ସଟାକୁ ରଦ୍ଦ କରାହେବ ଯେଉଁମାନେ ସବୁ ହେଲମେଟ୍ ପିନ୍ଧିବେ ନାହିଁ। ଏଭଳି ଗୋଟେ କଡ଼ା ନିୟମ କରାହେଇଛି, ଯେଉଁଫଳରେ କି ସେମାନେ ବାଧ୍ୟ ହେବେ, ଲୋକ ନିଶ୍ଚିତ ଭାବରେ ଟିକେ ସଚେତନ ହେବେ ଏବଂ ହେଲମେଟ୍ ପିନ୍ଧିବେ।
ପରିବହନ କମିଶନରଙ୍କ ଚିଠି ପରେ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ହେଲମେଟ୍ ଯାଞ୍ଚ କଡ଼ାକଡ଼ି କରାଯାଉଛି। ହେଲମେଟ୍ ପିନ୍ଧୁନଥିବା ଚାଳକଙ୍କଠାରୁ ଫାଇନ୍ ଆଦାୟ ସହ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଉଛି। 2019 ମସିହାରେ 11,064 ରାସ୍ତା ଦୁର୍ଘଟଣା ମଧ୍ୟରୁ 4688 ଦୁଇଚକିଆ ଯାନରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 5333 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2398 ଜଣ ଦୁଇଚକିଆ ଯାନ ଚାଳକ ଥିଲେ। 2398 ଜଣ ମୃତକଙ୍କ ମଧ୍ୟରୁ 2156 ଜଣ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବା ଜଣାପଡ଼ିଛି। ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାରେ ଓଡ଼ିଶା ଦେଶର ଦ୍ୱାଦଶ ସ୍ଥାନରେ ରହିଛି।
ଚଲେଇଲା ବେଳେ ହେଲମେଟ୍ ପିନ୍ଧିବା କେତେ ଜରୁରୀ?
ନିଶ୍ଚିନ୍ତ ଜରୁରୀ। ହେଲମେଟ୍ ନ ପିନ୍ଧିଲେ ଆମର ହିଁ କ୍ଷତି ହେବ। ନିଶ୍ଚିନ୍ତ ବାଧ୍ୟ ପିନ୍ଧିବା ପାଇଁ। ଏଇଟା ନିଜ ସୁରକ୍ଷିତ ରହିବ ନା। ଆଉ ହେଲମେଟ୍ ନିଜ ସୁରକ୍ଷିତ ପାଇଁ, ଗଭର୍ଣ୍ଣମେଣ୍ଟ ତ କିଛି ଭୁଲ କରିନି। ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ଆମର ସୁରକ୍ଷିତ ପାଇଁ କରିଛି। ଅସୁବିଧା କ'ଣ ଏଥିରେ ଅଛି? ହେଲମେଟ୍ ପିନ୍ଧିଲେ ଆମର ଅସୁବିଧା କ'ଣ? ଆମେ ତ ସୁରକ୍ଷିତ ରହିବା ନା।
ଯଦି ଭୁଲ କଲେ ଦଣ୍ଡ ନିୟମ ଯାହା ଅନୁସାରେ, ଗଭର୍ଣ୍ଣମେଣ୍ଟ ଅନୁସାରେ ନିୟମଟା, ତାର ନିୟମଟା ପାଳନ କରିବାକୁ ପଡ଼ିବ। ସେଇଟା ତ କିଛି ଇଏ ନାହିଁ। ତାଙ୍କୁ ଆଇନ ଅନୁସାରେ ତାଙ୍କୁ ନିୟମଟା ଦିଆହେଇଛି। ଯେତେବେଳେ ନିୟମଟା ଦିଆହେଇଛି, ସେ ନିୟମଟାକୁ ସେ ଲାଗୁ କରିବେ। ତମେ ଯଦି ଭୁଲ କରିବ, ତାହେଲେ ତମେ ଦଣ୍ଡିତ ହେବାକୁ ବାଧ୍ୟ। ଯାହା ହେଇଥିବ, ମୋର ତ ଲେଖିକି ଦେଇଦେଲେ, ମୋର ପେଡ଼୍ ହେଇକି ରହିଲା, ପେଣ୍ଡିଂ ହେଇକି ରହିଲା। ମୁଁ ପଛରେ ମୋର ଅଫିସରେ କଥା ହେଇକି କରିବି ଆଉ।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପ୍ରତି ଜିଲ୍ଲାରେ ପରିବହନ ଅଧିକାରୀଙ୍କୁ ବାତିଲ ହୋଇଥିବା ଲାଇସେନ୍ସ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ମାନୁନଥିବା ଅମାନ୍ୟଙ୍କ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।